ଚେନ୍ନାଇ ସୁପର କିଙ୍ଗସ୍ ଆଗରେ କଲିକତା ଧରାଶାୟୀ। ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଚଳିତ ଆଇପିଏଲ୍ର 22ତମ ମ୍ୟାଚ୍। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କେକେଆର 20 ଓଭରରେ 9 ୱିକେଟ୍ ହରାଇ ମୋଟ 137 ରନ୍ ସଂଗ୍ରହ କରିଥିଲା, ଯାହାକୁ ଚେନ୍ନାଇ 17.4 ଓଭରରେ ତିନି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିନେଇଥିଲା ଏବଂ ଚଳିତ ଆଇପିଏଲ୍ ସିଜିନ୍ରେ ତୃତୀୟ ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ଚେନ୍ନାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚେନ୍ନାଇ ସୁପର କିଙ୍ଗସର ଜଣେ ସଚ୍ଚା ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏଥରର ଆଇପିଏଲ୍ ଫାଇନାଲକୁ ଚେନ୍ନାଇ ସୁପର କିଙ୍ଗସ୍ ପହଞ୍ଚି ପାରିବ କି ନାହିଁ, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ପ୍ରଥମେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ଼ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ କଲିକତା ନାଇଟ୍ ରାଇଡର୍ସକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କଲିକତା ନାଇଟ୍ ରାଇଡର୍ସକୁ ପ୍ରଥମ ଓଭରରେ ହିଁ ଫିଲ୍ ସଲ୍ଟଙ୍କ ୱିକେଟ୍ ହରାଇବାକୁ ପଡ଼ିଥିଲା। କିନ୍ତୁ ପରେ ନାରାୟଣ ଏବଂ ରଘୁବଂଶୀ ମଧ୍ୟରେ 56 ରନ୍ର ଏକ ବହୁତ ବଡ଼ ଭାଗିଦାରୀ ହୋଇଥିଲା। କିନ୍ତୁ 6 ଓଭରରୁ 11.5 ଓଭର ମଧ୍ୟରେ କଲିକତା ଲଗାତାର ଚାରି ଗୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ଅଧିନାୟକ ଶ୍ରେୟସ ଆୟର ଗୋଟିଏ ପଟେ କ୍ରିଜ୍ରେ ସଂଘର୍ଷ ଜାରି ରଖିଥିଲେ। ଶ୍ରେୟସ ଆୟର 19.1 ଓଭରରେ 32 ବଲ୍ରେ ତିନୋଟି ଚୌକା ସହାୟତାରେ ମୋଟ 34 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ 27 ରନ୍ ସଂଗ୍ରହ କରିଥିବା ବେଳେ ରମନଦୀପ ସିଂ 13, ଆନ୍ଦ୍ରେ ରସେଲ 10 ଏବଂ ରଘୁବଂଶୀ 24 ରନ୍ର ପାଳି ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ପହଞ୍ଚି ପାରିନଥିଲେ। ତେବେ 138 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସର ଆରମ୍ଭ ଭଲ ହୋଇଥିଲା। କିନ୍ତୁ 3.2 ଓଭର ବେଳେ ରଚିନ ରବୀନ୍ଦ୍ର 8 ବଲ୍ରେ ତିନୋଟି ଚୌକା ସହାୟତାରେ 15 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ବୈଭବ ଆରୋଡ଼ାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ ଋତୁରାଜ ଗାଇକୱାଡ଼ ଏବଂ ଡାରେଲ ମିଚେଲଙ୍କ ମଧ୍ୟରେ ଏକ ବହୁତ ବଡ଼ ଭଲ ଭାଗିଦାରୀ ହୋଇଥିଲା। ଦୁହେଁ ମିଶି 9 ଓଭରରେ 70 ରନ୍ର ଏକ ମୂଲ୍ୟବାନ ଭାଗିଦାରୀ କରିଥିଲେ ଏବଂ ସୁନୀଲ ନାରିନ ଡାରେଲ ମିଚେଲଙ୍କୁ ଆଉଟ୍ କରିବା ସହ ଏହି ଦୁଇ ଜଣଙ୍କ ଭାଗିଦାରୀ ଭାଙ୍ଗିଥିଲେ। ଆଉଟ୍ ହେବା ବେଳକୁ ମିଚେଲ 19 ବଲ୍ରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ ମୋଟ 25 ରନ୍ ସଂଗ୍ରହ କରିପାରିଥିଲେ। ପରେ ପରେ କ୍ରିଜ୍କୁ ଆସିଥିଲେ ଧୋନିଙ୍କ ପସନ୍ଦର ଅଲରାଉଣ୍ଡର ଶିବମ ଦୁବେ। ସେ ଆସିବା କ୍ଷଣି କଲିକତାର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ସେ ମାତ୍ର 18ଟି ବଲ୍ ଖେଳି ତିନୋଟି ଛକା ଏବଂ ଗୋଟିଏ ଚୌକା ସହାୟତାରେ ଧୂଆଁଧାର 28 ରନ୍ ସଂଗ୍ରହ କରି ବୈଭବ ଆରୋଡ଼ାଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି କ୍ରିଜ୍କୁ ଆସିଥିଲେ। ସେ ଋତୁରାଜ ଗାୟକୱାଡ଼ଙ୍କ ସହ ମିଶି ଚେନ୍ନାଇ ସୁପର କିଙ୍ଗସକୁ ବିଜୟୀ କରାଇଥିଲେ। ଧୋନି 3 ବଲ୍ରେ ମାତ୍ର 1 ରନ୍ କରି ଅପରାଜିତ ଥିବାବେଳେ ଅଧିନାୟକ ଋତୁରାଜ ଗାଇକୱାଡ଼ 58ଟି ବଲ୍ ଖେଳି ନଅଟି ଚୌକା ସହାୟତାରେ ମୋଟ 67 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କର ସୁନ୍ଦର ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ କରାଯାଇଥିଲା। ସେ କଲିକତା ଦଳର ମୋଟ ମୂଲ୍ୟବାନ ତିନୋଟି ୱିକେଟ୍ ହାତେଇଥିଲେ। ସେ 4 ଓଭର ବୋଲିଂ କରି ମାତ୍ର 18 ରନ୍ ବିନିମୟରେ କଲିକତା ଦଳର ମୋଟ ମୂଲ୍ୟବାନ ତିନି ଗୋଟି ୱିକେଟ୍ ହାତେଇଥିଲେ। ଚେନ୍ନାଇ ଏହି ବିଜୟ ସହ ପଏଣ୍ଟ ଟେବୁଲର 6 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ତେବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରାଜସ୍ଥାନ ଥିବାବେଳେ ଦ୍ୱିତୀୟରେ କଲିକତା, ତୃତୀୟରେ ଲକ୍ଷ୍ନୌ ଏବଂ ଚତୁର୍ଥରେ ଚେନ୍ନାଇ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଚେନ୍ନାଇ କ'ଣ ପ୍ଲେ ଅଫ୍କୁ ଉନ୍ନୀତ ହୋଇପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।